ଜହ୍ନି ଆଳୁ ପୁସ୍ତ ନାହିଁ ନା।
ଦମ। ଓହୋ, ଜହ୍ନି ଆଳୁ ଦମ, ପୁସ୍ତ ନାହିଁ, ପୁସ୍ତ ନାହିଁ ତ ଦମ ହେଇଥାଏ।
ଖଡ଼ ଖଡ଼।
ତ ଦୁଃଖର କଥା ଯେ ଜହ୍ନି ତରକାରୀଟା ଆଜି ପିତା ହେଇଛି।
ଏ ଭଗବାନ, ଖାଇ ହବନି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନର ଟାଇମ୍ ହେଉଛି ସକାଳର 9ଟା ବାଜି 6 ମିନିଟ୍ ହେଇଛି, ଠିକ୍ ଅଛି। ତ ଆମର ଏପଟେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଗ ବହୁତ ଖରାପ ଅଛି, ମେଘୁଆ ପାଗ ପୁରା ଦେଖିପାରୁଥିବେ। ତ ପାଗ ପୁରା ଥଣ୍ଡା ଅଛି, ତ ସେଥିପାଇଁ ଆଜି ସକାଳୁ ସକାଳୁ ଗାଧୋଇବା ପାଇଁ ବି ମନ କରୁନାହିଁ। ଆଉ କ'ଣ କରିବା, ଗାଧୋଇବାକୁ ତ ପଡ଼ିବ। ଆଉ ଗାଧୋଇ ସାରିଲା ପରେ ପୁଣି ମୋତେ ଆଜି ଯିବା ପାଇଁ ପଡ଼ିବ ମାର୍କେଟ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଲଭଲି କ'ଣ ବର୍ତ୍ତମାନ କରୁଛି ଆପଣମାନେ ଦେଖନ୍ତୁ। ତ ସେଦିନ ଆମେ ରଥ ଯାଇଥିଲୁ, ରଥରୁ ଆଣିଥିଲୁ ଏଇ ଖେଳନାଟି ଲଭଲି ପାଇଁ। ତ ଲଭଲି ଦେଖନ୍ତୁ କ'ଣ କରୁଛି। ଲଭଲି, ହାଇ କରିଦିଅ, ହାଇ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଗାଧା ପାଧା ସାରିକି ଏବେ ମାର୍କେଟକୁ ବାହାରିଲି। ତ କ'ଣ କରିବା, ଟିକେ ଟିକେ ବର୍ଷା ହେଉଛି। ତ ବର୍ଷା ହେଲେ ବି ତ କେମିତି ବି ଥଣ୍ଡା ପାଗରେ ମୋତେ ଗାଧୋଇବାକୁ ପଡ଼ିଲା, କାହିଁକିନା ନ ଗାଧୋଇଲେ ପୁଣି ଦିନ ସାରା ଭଲ ଲାଗିବନି। ତ ଚାଲନ୍ତୁ, ମାର୍କେଟରେ ଦେଖା ହେବ। ତ କିଛି କାମ ଥିଲା, ସେଥିପାଇଁ ମୁଁ ମାର୍କେଟକୁ ଆସିଥିଲି। ତ ସେସବୁ କାମ ବର୍ତ୍ତମାନ ସରିଯାଇଛି। ତ ଆପଣମାନେ ଆଉ କେତେଥର ସେଇ ସାତନଗର ମାର୍କେଟକୁ ଦେଖିବେ, ସେଥିପାଇଁ ମୁଁ ବେଶୀ କିଛି ଦେଖେଇବାକୁ ଚାହିଁଲିନି। ତ ଆଜି ପାଗ ଏତେ ଖରାପ ଅଛି କି ସକାଳୁ ବର୍ତ୍ତମାନ ଦିନ ହେଇଗଲା ଯେ ପାଗ ଏଇଭଳିଆ ଅଛି। ଏମିତି ପାଗ ଆଜି 3ରୁ 4 ଦିନ ହେଇଗଲା ଆଜି। ଆଉ ନ୍ୟୁଜ୍ରେ ବି କହୁଥିଲା କି ଆହୁରି 3ରୁ 4 ଦିନ ଭଳିଆ ଏଇଭଳିଆ ପାଗ ରହିବ। କେତେବେଳେ କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ି ଯାଉଛି। ମୋ ପଛରେ ବର୍ତ୍ତମାନ ହାଇୱେ ରୋଡ଼ ଅଛି, ପୁରା ରୋଡ଼ ପାଖାପାଖି ଦେଖନ୍ତୁ କମ୍ପାନୀ ଅଛି। ତ ଏଇଭଳିଆ କମ୍ପାନୀ ତାଙ୍କର ଏଇ ତେଲେଙ୍ଗାନାରେ ବହୁତ ଗୁଡ଼ାଏ ଅଛି। ତ ଯଦି ଏଇଭଳିଆ କମ୍ପାନୀ ଆମ ଓଡ଼ିଶାର ପ୍ରତ୍ୟେକ ଥାନ୍ତା, ଆମେ କ'ଣ ଆଉ ଆସିଥାନ୍ତୁ ବାହାର ରାଜ୍ୟକୁ କାମ କରିବା ପାଇଁ? ଥରେ ଥରେ ବହୁତ ଖରାପ ଲାଗେ ନିଜକୁ ଯେ ଆମେ ଏତେ ପାଠଶାଠ ପଢ଼ିକି ପୁରା ଆସିକି ବାହାର ରାଜ୍ୟରେ ରହିଲୁ, ତ ଆମର ତେବେ ରାଜ୍ୟର ଡେଭଲପ୍ କେମିତି ହେବ? ତ ଦେଖନ୍ତୁ, ଆପଣମାନେ ବି ଜାଣନ୍ତି, ମୁଁ ମୋର ପୁରା ଫ୍ୟାମିଲି ସହ ଆସିକି ରହିଛି ହାଇଦ୍ରାବାଦରେ। ତ ସେଇପାଇଁ ମୋତେ ଥରେ ଥରେ ବହୁତ ଦୁଃଖ ଲାଗେ। ଆଉ ଗାଁର ସବୁ ଜିନିଷ ଗୁଡ଼ାକ ଆମକୁ ଏଇଠି ଆଭେଲେବୁଲ୍ ମିଳେ ନାହିଁ। ଯେତେବେଳେ ଆମର ଓଡ଼ିଶାରେ କିଛି ପର୍ବପର୍ବାଣୀ ହୁଏ, ତ ସେସବୁ ଜିନିଷକୁ ଆମେ ବହୁତ ମିସ୍ କରିଥାଉ, କାହିଁକି ବାହାର ରାଜ୍ୟରେ ଆମେ ଘରେ ଘରେ ସେସବୁ ପର୍ବପର୍ବାଣୀ ମାନୁ, କିନ୍ତୁ ସବୁଟା ତ ଏଠି ମାନି ହୁଏନି। ଯେମିତି ଏବେ ଦେଖନ୍ତୁ ରଥଯାତ୍ରା ଚାଲିଛି, ତ ବାହାର ରାଜ୍ୟରେ ବି ମଧ୍ୟ ଆମେ ରଥଯାତ୍ରା ପାଳନ କଲୁ, କିନ୍ତୁ ଓଡ଼ିଶା ଭଳିଆ ହେଇପାରିଲାନି। ଓଡ଼ିଶା କଲଚର ଭଳି ମୋତେ ଆଉ କେଉଁଠି ଲାଗେ ନାହିଁ। ଆମର ସବୁଠୁ ଭଲ ଆମ ଓଡ଼ିଶା ଭଲ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଯେତେବେଳେ ମୁଁ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ କରେ ନା, ଯେ ଯେମିତି ଏବେ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ରୋଡ଼ ଉପରେ ଭିଡ଼ିଓ ବନାଉଛି। ତ ଲୋକମାନେ ସମସ୍ତେ ମୋତେ ଦେଖନ୍ତି, ମୋତେ ସେଇଟା ଭଲ ଲାଗେ। ସବୁ ଲୋକମାନେ ଦେଖିଲେ ବି ମୋତେ ଭଲ ଲାଗେ, କାହିଁକି ସେ ଯଦି ଆମେ ଏମିତି କରିବା ତ ଆମ ଯେଉଁ ନର୍ଭସ୍ ଫିଲ୍ ଅଛି, ସେଇଟା ନର୍ଭସ୍ ଆଉ ଆମେ ହେବା ନାହିଁ। ଦେଖନ୍ତୁ, ମୋ ସାମ୍ନାରେ ଦୁଇଟା ପିଲାକୁ ପୁରା ମସ୍ତି କରୁଛନ୍ତି। ଆପଣମାନଙ୍କର ବହୁତ ସାରା କମେଣ୍ଟ ରୁହେ କି କୁନା ଭାଇ, ଡେଲି କିସ ପାଇଁ ଭିଡ଼ିଓ ଆପଣ ଅପଲୋଡ଼ କରୁନାହାନ୍ତି? ତ ଡ୍ୟୁଟି ସାଙ୍ଗରେ ଡେଲି ବ୍ଲଗ୍ ଭିଡ଼ିଓ ବନେଇବା ମୋ ପକ୍ଷରେ ସମ୍ଭବ ହେଉନାହିଁ, ସେଥିପାଇଁ ଡେଲି ଭିଡ଼ିଓ ମୁଁ ବନେଇ ପାରୁନି। ତ ବହୁତ ଦିନ ପରେ ଆପଣମାନେ ମୋ ଯେଉଁଠି ମୁଁ ରୁହେ ସେଇ ଘରକୁ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ତ ଏଇ ବିଲ୍ଡିଂରେ ମୁଁ ରୁହେ, ଭଡ଼ାରେ ରୁହେ। ତ ଯେଉଁ କାମରେ ଯାଇଥିଲି ମାର୍କେଟ, ସେସବୁ କାମ ମୋର ସରିଯାଇଛି। ତ ବର୍ତ୍ତମାନ ମୁଁ ଆସିଗଲି ମୋ ଘରକୁ। ଏଇଟା ହେଉଛି ମୋ ଘର। ବର୍ତ୍ତମାନ ପାଇଁ ଏ ହେଉଛି ମୋ ଘର। ତ ଘରେ ବର୍ତ୍ତମାନ ରାକ୍ଷୀକୁ ଦେଖନ୍ତୁ, ରାକ୍ଷୀ କ'ଣ କରୁଛନ୍ତି। ତ ରାକ୍ଷୀଙ୍କର କାମ କିସ? ରାକ୍ଷୀ ତ ସବୁବେଳେ ରୋଷେଇ କରୁଥିବେ ଆଉ ନା ମ୍ୟାଡ଼ାମ୍? ହଁ।
ତୁମେ ଯେ ରୋଷେଇ କରିବନି, ମତେ ରୋଷେଇ କରିତେ ହବ ନା।
ଆଚ୍ଛା, ଆରେ ମୁଁ ବି ତ ରୋଷେଇ କରେ ନା ଥରେ ଥରେ।
ତୁମେ କିଛି କରନି।
ସବୁଦିନ ତୁମେ କର ତ?
ହଁ।
ହଉ, ଠିକ ଅଛି, ଦିନେ ମୁଁ କରିଦେବି।
ଚିକେନ କର।
ଆଉ ଚିକେନଟା ମୁଁ ଭଲ କରେ ନା, ସେଇ ପାଇଁ ମୁଁ ଚିକେନଟା କରେ।
ମୁଁ ସ୍ପେଶାଲ।
ଭଲ କରେ, ସେଇ ପାଇଁ ରାକ୍ଷୀ ମତେ ଚିକେନ କରିବା ପାଇଁ କୁହନ୍ତି ବେଶ।
ନା ନା ନା।
ହଁ, ରାକ୍ଷୀ ଭଲ କରନ୍ତି ନା ମୁଁ ଭଲ କରେ?
ମୁଁ।
ତ ମୁଁ ତ ବହୁତ ଥର ଚିକେନ ଭିଡ଼ିଓ ମୁଁ ବନେଇଛି, ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ିଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନେବେ ଚିକେନ କୋଉ ଭଳିଆ ମୁଁ ବନାଏ।
ମୁଁ ବନେଇଛି ତ ଦେଖିନି।
କିସ ରୋଷେଇ ଚାଲିଛି? ପିଆଜ।
ଜହ୍ନି, ଜହ୍ନି।
ଜହ୍ନି ରୋଷେଇ ଚାଲିଛି।
ଜହ୍ନି ଆଳୁ ପୁସ୍ତ ନାହିଁ ନା।
ଦମ। ଓହୋ, ଜହ୍ନି ଆଳୁ ଦମ, ପୁସ୍ତ ନାହିଁ, ପୁସ୍ତ ନାହିଁ ତ ଦମ ହେଇଥାଏ।
ଖଡ଼ ଖଡ଼।
ଜହ୍ନି ଖଡ଼ଖଡ଼ ହଉଛି ଘରେ ଆଜି। ତ ଇଏ ହେଉଛି ଆମର ରୋଷେଇ ଘର। ଆପଣମାନେ ବହୁତ ଥର ମୋ ଭିଡ଼ିଓରେ ଦେଖିଥିବେ।
ଛୋଟା ସା।
ଛୋଟା ସା। ଦେଖ, ମୁଁ ଯେତେବେଳେ ହିନ୍ଦୀରେ ବ୍ଲଗ୍ ବନାଉଥିଲି, ସେତେବେଳେ ରାକ୍ଷୀ ହିନ୍ଦୀରେ କହୁନଥିଲେ। ଯେତେବେଳେ ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି, ସେତେବେଳେ ରାକ୍ଷୀ ହିନ୍ଦୀରେ କହୁଛନ୍ତି।
ସେଇଟା ତ କମାଲ।
ସେଇଟା ପୁରା କମାଲ। ରାକ୍ଷୀ କମାଲ କରିଦେଉଛନ୍ତି ଭିଡ଼ିଓରେ ଏଥର। ଆଉ ରଥଯାତ୍ରାରେ କେମିତି ମ୍ୟାଡ଼ମକୁ ଲାଗିଲା? ଭଲ ଲାଗିଲା? ଓଡ଼ିଶା ଭଳିଆ ଲାଗିଲା ତୁମକୁ?
ନା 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 ନା।
ନା ନା ନା, ମୁଁ କହୁଥିଲି ଯେ ଆମକୁ ଓଡ଼ିଶା ଭଳିଆ ଏଠି ଫିଲିଂ କିଛି ଆସେ ନାହିଁ ଜିନିଷ।
କୋଉ ଭଳିଆ ଲାଗିଲା? ଯାହା ବି ହଉ ତ ସେ ସେଲିବ୍ରେସନ ତ କଲ ନା ରଥଯାତ୍ରା ବାହାରେ। ଆମ ଲଭଲି ପୁରା ମାଉସୀ ଘର ତକ ରଥ ଟାଣିକି ପହଞ୍ଚିଛି। ଆପଣ ଦେଖିବେ ଲଭଲି କଣ କରୁଛି ବର୍ତ୍ତମାନ। ଇଏ ଦେଖନ୍ତୁ, ଲଭଲି ବର୍ତ୍ତମାନ ଆଙ୍ଗୁଳି ଖାଇ ଖାଇ କେମିତି ଶୋଇଛି ଜେଜେମାଙ୍କ ସହିତ। ଆମର ଜହ୍ନି ତରକାରୀ ତିଆରି ହେଇଛି, କିନ୍ତୁ ଦୁଃଖର କଥା ଯେ ଜହ୍ନି ତରକାରୀଟା ଆଜି ପିତା ହେଇଛି। କଣ ପାଇଁ ପିତା ହେଇଛି, ରାକ୍ଷୀ କହିବ।
ରାଗିକି ବନେଇଛ।
ରାକ୍ଷୀ ରାଗିକି ବନେଇ ନାହିଁ, ଜହ୍ନିକୁ ଏ ଚାଖି ନାହିଁ ବନେଇ ଦେଇଛନ୍ତି, ସେଇ ପାଇଁ ଜହ୍ନି ଆଜି ପିତା ହେଇଛି।
ତୁମର ଝିଅ ପାଇଁ।
କିସ କଲେ ମୋ ଝିଅ?
ତୁମ ଝିଅ ବଦମାସି କଲା ନା, ସେଇଥିପାଇଁ।
ସେଇ ପାଇଁ ତମେ ଚାଖି ପାରିଲନି। ଆଜି ପୁରା ତରକାରୀ ଆଜି ପୁରା ଫୋପାଡ଼ାରେ ଯିବ। ମା କଣ କହିବ କି? ମା ବି ଦେଖ, ମାଙ୍କର ମନ ଦୁଃଖ ହେଇଛି, ଜହ୍ନି ତରକାରୀ ଆଜି ପିତା। ମୋରି ମନ ଦୁଃଖ। ଦେଖନ୍ତୁ କେତେ ସୁନ୍ଦର ଆମ ଜହ୍ନି ତରକାରୀ ହେଇଥିଲା, ପିତା ହେଇଛି। ତ ଯାଇଛନ୍ତି ରାକ୍ଷୀ ବର୍ତ୍ତମାନ ଚାଖିବା ପାଇଁ।
ମୁଁ କେତେ ବଢିଆ ଲଙ୍କା ଦେଇଛ, ଖାଇବି।
ହଁ, ଦେଖ, ଗୋଟେ ଚାଖିକି ଦେଖ କେମିତି ପିତା ଲାଗୁଛି। ସେ ଝୋଳଟା ଖାଇ ଖାଇ ଗୋଟେ ଜହ୍ନି ଖା ଦେଖ, ଜାଣିବ ପିତା ନା ମିଠା।
ଏ ଭଗବାନ, ଖାଇ ହବନି।
ଇଏ ଭଗବାନ ପରା, ଖାଇ ହବନି, ଫିଙ୍ଗାରେ ଗଲା ତରକାରୀ ଆଜି ସବୁ। ବର୍ତ୍ତମାନ ଆମେ ଭିଡ଼ିଓକୁ ଏଣ୍ଡ କରିଦେବା ଏଇଠି। ପୁଣି ବହୁତ ଜଲ୍ଦି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ। ରାକ୍ଷୀ, ବାଇ ବାଇ କରିଦିଅ।
ବାଏ।
ପରେ ବାଇ ବାଇ କରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବା ପାଇଁ ମୁଁ ଜମା କହିବିନି, ଆପଣମାନେ ତ ସେୟାର କରନ୍ତିନି। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Okay, bye bye bye.